ହାଟରେ ନା ହାଟକୁ ଯାଉଛୁ, ଘରୁ ବାହାରୁଛୁ, ବେଲି ଦେଖୁଛି ମିଛୁଆ।
ଯିବୁନି, ଯିବୁନି, କାମ ଅଛି। ଆଉ ଥରେ ଫୋନ୍ କଲେ ବୋଉ କହିବି 500 ଟଙ୍କା ଦବ ହେଲେ ଯିବି, ନହେଲେ ଯିବିନି।
ସାଇ ପାଇଛୁ, ପାଠ ସାଠ କିଛି ନାହିଁ, ମୋ ବଜାର ବୁଲିବ।
ଏଇ ଛୋଟ ଖାଇବାକୁ ଭଲ ଲାଗିବ।
ଦେ, ହେତିକି ଦେ। ଏଇଟା ଫାଟି ଯାଇଛି ଯାହାରି ହାରି ନେଇକି।
ଏଇଟା ଅଁଳା ଭଳିଆ ଲାଗିବ, ଫାଟିବାଟା ଭଲ ଏଇଟା।
ତୁ ପକେଟରେ ଥୋଇଥା, ଗୋଟେ ଗୋଟେ ଦବୁ।
ଚିଙ୍ଗୁଡ଼ି କେତେ ଆଣିବୁ?
ହଁ, ଆଙ୍ଗୁଳି ଦେଖିଲାଣି 5 କିଲୋ।
5ଟା ଆଣିବ।
5 କିଲୋ। ଛୋଟ ଦେଖିକି ଦେ, ବେଶୀ ବଡ଼ ଦେନି। ଜିଜି ଦେଖୁରେ, ଜିଜି ଦେଖୁନୁ ରେ।
ଦେଲେ ଖୋଜିଲେ ମିଳିବ।
ମିଳିବନି, ଆରେ ଅଛି ଏଇଠି, ତମେ ଦେଖିକି ଦିଅ।
ଆମ ଛୋଟ ଛୋଟ ଦରକାର। ପକାନ୍ତି।
ଥାଉ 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 ଥାଉ, ପାଣିଟା କ'ଣ ଦିଆହେଇଛି ଜାଣିଛୁ?
ଶେଷ ପାଇଗଲେ ଶେଷ।
ଶେଷ ଶେଷ ପାଇଲେ ତାଙ୍କର ପାଣିରେ ପୁରା ଜୀବନ।
ସବୁ ମଲାଗୁଡ଼ା ଆଣିଛି ବରଫ ସେଇଠୁ ଜିଅନ୍ତା ଦୁଇ ଚାରିଟା।
ଏରା ନଈ ମାଛ ଆମର ନୁହେଁ ନା। ଏଇଟା ପୋଖରୀରୁ ଧରିକି ଆଇଲି।
ବନ୍ଧ ତଳ ପୋଖରୀ।
ହଁ।
କାଢ଼ିକି ଓଜନ କରି ଯାଉଛି। ଚିଙ୍ଗୁଡ଼ି ଖାଇବୁ ନା?
ତିନିଟା ତାକୁ ଭାଜିକି ଦବୁ ନା।
ଆଉ ଏଥରକୁ ଦୁଇଟା ଆଇଲା ଗୋଡ଼ ନାହାନ୍ତି।
ନଉନୁ ଗୋଡ଼।
ବାଗେଇକି ଦେବେନି?
ବାଗେଇକି ପନି।
ଯେମିତି ଭାଙ୍ଗିକି ଦେଇଥିଲ ଥରେ।
ନାଇଁ, ଆପଣ ପନିକି ରଖିଛି, ଭାଙ୍ଗିକି ଦେବେ। ତୁ ନେଇକି ପନିକି କାଟିଦେବୁ ନା।
ଇଏ ଦେଇ ଚିଙ୍ଗୁଡ଼ି 500 ଉପରେ ପୁରା।
ଅଧ କିଲେ।
ତ ସାଙ୍ଗମାନେ, ମାର୍କେଟରୁ ଆସିଗଲି ଆଉ ଜଳଖିଆ ଆଣିଥିଲେ, ସେ ବୋଉଙ୍କୁ ଆଉ ଝିଅଙ୍କୁ ଦେଇଦେଇଛି ତଳକୁ ଖାଇବା ପାଇଁ। ଆଉ ଏଠି ମୋର ତରକାରୀ, ବରା, ଏ ସରି ଭୁଲ କଲି, ତରକାରୀ, ଇଟଲି ଆଉ ଗୁଲୁଗୁଲା ଚପ ନେଇଯାଇଛି। ଆଉ ଏଠି ବସିକି ଖାଉଛି ମୁଁ। ପଖାଳ ଖାଇବିନି ଆଜି, ଭଲ ଲାଗୁନି, ଥଣ୍ଡା ବି ହେଇଛି, ମୋ ଭଏସ୍ରୁ ଶୁଣିପାରୁଥିବେ। ପଖାଳ ଖିଆ ହେବନି, ଜଳଖିଆ ଟିକେ ଇଚ୍ଛା ହେଲା। ଯେହେତୁ ଯାଇଥିଲୁ ସେଠି ଭାଇ ହେରିକା ଥଣ୍ଡା ପିଇଲେ ଜଳଖିଆ ପାଖ ଦୋକାନରେ, ତ ମୁଁ ବି ଟିକେ ଜଳଖିଆ ନେଇ ଆସିଲି। ବର୍ତ୍ତମାନ ଖାଇଲି। ପିଲା ତ ଯାଇଛନ୍ତି ସ୍କୁଲ, ସ୍କୁଲରୁ ଆସିଲେ ମାନେ ସେମାନଙ୍କ ପାଇଁ ରେଡ଼ି ହେଇକି ରହିବା ଦରକାର ସ୍କୁଲରୁ ଆସିବା ପୂର୍ବରୁ ଖାଇବା। ସେ ଆସିଲା ମାତ୍ରକେ ସବୁ ଦୁଲୁ ଦୁଲୁ ଘରେ, ମାନେ କିଛି ମୋତେ ତ କରେଇ ଦେବେନି। ଆଉ ତାଙ୍କ ଭିତରେ ସେ ଚାଲିବ ମାଡ଼ ଗୋଡ଼ି ତାଙ୍କର, କିଏ କେଉଁଠି ପଇଲା ନ ପଇଲା, ଜିନିଷପତ୍ର ଖୋଜା ଖୋଜି ସବୁ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଆଡ଼ୁ ବର୍ଷା ଆସିଲାଣି ବି। ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି। ଖାଇଲା ପରେ ଯାଇକି ଟିକେ ରୋଷେଇ ଆରମ୍ଭ କରେ। ଚୁଲି ଯେହେତୁ ଆଇଁଷ, ଚୁଲି ବି ଲାଗିବ। ଆପଣମାନେ ତ ଜାଣିଥିବେ, ଆଇଁଷ ଆସିଲେ ଚୁଲି ଲାଗିବ। ତ ଯାଉଛି ଖାଇ ଦେଇକି ଚୁଲି ଲଗେଇବି, ଭିତରେ ଭାତ ବସେଇଦେବି ଗ୍ୟାସ୍ରେ।
ହଁ।
ତ ଫ୍ରେଣ୍ଡ, ସେଠି ରୋଷେଇ ପତ୍ର ସରିଯାଇଛି। ବର୍ଷା ଜୋରି ଆସିଲାଣି। ଏ ଟମାଟର ବାଇଗଣ ଟିକେ ଚକଡ଼ା ହେଇଯାଇଛି। କଦଳୀ ଟିକେ ବେସର ଦେଇକି ଭାଜି ଦେଇଛି, ସରି, ଜିରା ଲଙ୍କା ଗୁଣ୍ଡ ଦେଇକି ଭାଜି ଦେଇଛି। ଏଠି ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ସାଇଜ୍ଟା ଦେଖୁଛନ୍ତି ନା? ଆଉ ପୁରା ୟମି ୟମି ହେଇଥିଲା। ମୁଁ ରୋଷେଇ କରିଛି ବୋଲି କହୁନି, ସତରେ ସାଙ୍ଗମାନେ, ବହୁତ ୟମି ଲାଗୁଥିଲା ନଦୀ ଚିଙ୍ଗୁଡ଼ି। ଏଠି କାକୁଡ଼ି ଟିକେ ନେଇଯାଇଛି। ତାପରେ ସୁନସୁନିଆ ଶାଗ, କେଉଁମାନେ ଜାଣିଛ ସୁନସୁନିଆ ଶାଗ? ସୁନସୁନିଆ ଶାଗ ଦେହ ପାଇଁ କେତେ ବଢ଼ିଆ। ସୁନସୁନିଆ ଶାଗ ଭଜା, କଲରା ଭଜା, ଏତିକି ହେଇଥିଲା ଆଜି ରୋଷେଇ। ତ ପିଲାମାନଙ୍କୁ ଧରିକି ଏଠି ଖାଇଦେଉଛି। ବର୍ଷା ଜୋରି ଆସିଲାଣି।
ଖାଇଦେଉଛୁ? ଟେଷ୍ଟି। 12ଟା ବାଜି ତାପରେ। ୟମି। ପିଲାମାନେ ତ ୟମି କହିଲେ, ଆଉ ତାଙ୍କରି ପାଇଁ ତ ରୋଷେଇ ଆଉ। ବାଣ୍ଟୁ ଜଲ୍ଦି ଜଲ୍ଦି ଖାଇଲେ ପିଲା ପୁଣି ଶୋଇଲେ ଉଠିଲେ ପୁଣି ଟ୍ୟୁସନ୍ ଯିବେ, କୋଚିଂ ଯାଉଛନ୍ତି, ଗାଡ଼ି ଆସିଯାଉଛି 3ଟାରେ। କଦଳୀ ଭଜା ସବୁ ଖା। କଦଳୀ ଭଜା କେହି ଖାଉନାହାନ୍ତି। କେମିତି ଖିଆ ହବ ଚୋବେଇକି?
ତା ଉପରେ ଚୋପା ଗୁଡ଼ା ଛଡ଼େଇକି ତା ଭିତରେ ଖା। ଖାଲି ବଡ଼।
ତ ଫ୍ରେଣ୍ଡସ୍, ଦେଖନ୍ତୁ କି ଭଳିଆ ବର୍ଷା ଚାଲିଛି। ବର୍ଷା ଜୋରସୋରିଆ। ବର୍ଷା ଦିନ ତ ବର୍ଷା ହେବ ସହଜେ। ଆଉ ଏବେ ଲଗାତାର ଲଗାତାର ହେଇ ଚାଲିଛି, ଦ୍ୱିପହରିଆ ଆସି ଚାଲିଛି ବର୍ଷା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ।